ପୁରୀ ଜିଲ୍ଲା 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାଗିରଥି ସେନାପତି ଦୁଆର ଦୁଆର ବୁଲି ନିଜର ପ୍ରଚାର ଚଳାଇଛନ୍ତି। ତାଙ୍କ ସହିତ ଯୁବ କର୍ମୀ, ବରିଷ୍ଠ କର୍ମୀମାନେ ଏହି ପ୍ରଚାର କାର୍ଯ୍ୟରେ ଯୋଗଦେଇ ଘରକୁ ଘର କ୍ୟାମ୍ପେନିଂ କରୁଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏବେ ଆମ ପଞ୍ଚାୟତ
ଭାଇ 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 ଭାଇ।
ଗଣେଶପୁର ପଞ୍ଚାୟତର ନେତା।
ଦିନରେ ଭୋଟ ଦେବା ମେ 2 ଆମେ ଯାଉ ଖବର। ଚାଲ। ଚାଲ। ପ୍ରାର୍ଥୀ ଆମର ଶଙ୍ଖ। ବାବୁ, ଓ ବାବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଣ ଯେଉଁ କହିଲେ ସେଇଟା ଭୁଲ। ଆମର 4 ଦିନ ହେଲାଣି ପ୍ରାର୍ଥୀ ଯେଉଁ କ'ଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଆଉ ମୋର ମା' ମାନେ, ମାତୃଶକ୍ତିର ମା' ମାନେ, ସେମାନେ ବି ଅଛନ୍ତି। 100ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀମାନେ, ମୋର ଭାଇମାନେ ସମସ୍ତେ ମୋ ପାଖରେ ସହଯୋଗ କରୁଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲୁଛି। ଆଉ ବୈତରଣୀ ଯେଉଁ ପାସ୍ କରିବା କଥା ବହିରେ, ଆମେ ବିଜୁ ଜନତା ଦଳ ତ ଜାଣିଥିବେ ତାଙ୍କର କ'ଣ ପରଫର୍ମାନ୍ସ, ଆଉ ସେମାନେ କ'ଣ କେମିତି ବୈତରଣୀ ପାସ୍ କରିବେ ଆପଣମାନେ ଜାଣିଥିବେ। ଆଉ
ଆଗକୁ ଏଇ ଯେଉଁଭଳି ଯଦି ଖରା ରହିବ, ଆପଣ ଏମିତି ଦୁଆର ଦୁଆର ବୁଲିକି କରିବେ ନା ୟା ପାଇଁ ଆଉ କ'ଣ ବିକଳ୍ପ ପନ୍ଥା କରିବେ?
ନାଇଁ, ଖରା କ'ଣ ଆଜ୍ଞା, କର୍ମୀମାନେ ଭଲ ପାଇବା, ନବୀନ ବାବୁଙ୍କ, ସମୀର ଦାସଙ୍କୁ ଭଲ ପାଇବାରେ ସେମାନେ ଆସୁଛନ୍ତି। ଆମେ ତ ଚାହୁଁଛୁ ସକାଳ ବେଳେ କରିବୁ କି 4ଟା ବେଳେ କରିବୁ ବୋଲି। ଖରାରେ ନବୀନ ବାବୁ ଆଜି ଘୋଷଣା କରିଛନ୍ତି, ଆମେ ଚାହୁଁନୁ। କିନ୍ତୁ ସେମାନଙ୍କର ଭଲ ପାଇବା ଦେଖନ୍ତୁ, ବିଜୁ ଜନତା ଦଳକୁ ଏତେ, ବିଜୁ ଜନତା ଦଳକୁ ଏତେ ଭଲ ପାଉଛନ୍ତି, ତାଙ୍କ ମନ ମରକି ଆସୁଛନ୍ତି ମନ ଇଚ୍ଛାରେ। ଆମେ ମନା କଲେ ବି ସତେ ବି ସେ ରହିପାରୁନାହାନ୍ତି ଘରେ। ପତାକା ଦେଖିଲେ ସିଏ ଆସୁଛନ୍ତି। ସମୀର ଦାସଙ୍କର ଏତେ ଭଲ ପାଇବା ସମୀର ଦାସଙ୍କୁ ଦେ, ଇଏ ଆମର ମାନ୍ୟବର ବିଧାୟକ ଅଛନ୍ତି, ତାକୁ ଏତେ ଭଲ ପାଇବା ଲୋକ ଦେଉଛନ୍ତି, ସେ ମନକୁ ଘରୁ ଆସୁଛନ୍ତି ପତାକା ଦେଖିକି।
କ'ଣ ସମୀର ଦାସ ଏଠି ଶଙ୍ଖ ଚିହ୍ନରୁ ବିଜୁ ଜନତା ଦଳରୁ ଏଠି MLA ହେଇଛନ୍ତି, ତିନି ତିନି ଥର MLA ହେବା ପରେ ମନ୍ତ୍ରୀ ହେଇଛନ୍ତି। ସମୀର ଦାସଙ୍କର ବ୍ୟକ୍ତିତ୍ୱ ସେଇଆ, ଯିଏକି ସେ ତିନି ତିନି ଥର ନିରବଚ୍ଛିନ୍ନ ଭାବରେ ଏଠି ତିନି ଥର MLA ହେଲାନ୍ତି। ସମୀର ଦାସଙ୍କ ବିଷୟରେ ଏଇ ଗୁଜବ, ଏସବୁ ଗୁଜବ ଆଜ୍ଞା, ଏ କଥାରେ କିଛି ସତ୍ୟତା ନାହିଁ।
ଏ ଉପନିର୍ବାଚନ ଆପଣ ଜିତିବେ?
ନିଶ୍ଚିତ, ନିଶ୍ଚିତ, ଆମେ ଜିତିକି ଅଛୁ। ଆଜିକା ଡେଟ୍ରେ ଆମେ ଆପଣଙ୍କୁ କହୁଛୁ, ଆମେ ଜିତି ସାରିଛୁ।
ପ୍ରଭାତ କୁମାର ବେହେରା, ଘର ଗଣେଶପୁର ଗ୍ରାମ ପଞ୍ଚାୟତ। ମୁଁ ନୂତନ ସରପଞ୍ଚ।
ଆପଣଙ୍କର ଆଜି ଯେଉଁ ଉପନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ଏଠି ଯେଉଁ ଚାଲିଛି ବର୍ତ୍ତମାନ ଆମର ଘର ଘର ବୁଲି କାମ୍ପାନିଂ ଚାଲିଛି, ଏ ବିଷୟରେ ଆପଣ କେତେ ସହଯୋଗ କରିବେ ଏବଂ ବିଜୁ ଜନତା ଦଳ ଏଠି କେତେ ଭୋଟରେ ଜିତିବ ବୋଲି ଆଶା
ନା, ସହଯୋଗ ତ ଫୁଲ୍ ଭାବରେ ରହିବ। ଯେମିତି ହେଲେ ଆମ ଯେତେବେଳେ ଦଳ କଥା, ଆମେ ନିଶ୍ଚୟ ବୁଝି ପରିଶ୍ରମ କରିବୁ, ଯାହାହେଲେ ବି ଆମେ ଆଗକୁ ଯିବୁ। ଆଉ ବହୁ ପରିମାଣ ଭୋଟରେ ବି ସିଏ ଯେମିତି ହେଲେ ଜିତିବେ ଏଥର।
ଆପଣଙ୍କ ପଞ୍ଚାୟତରୁ ଏଠି କେତେ ଭୋଟ ଅଧିକରେ ସେ ଜିତିବେ ରହିବେ?
1500 ପ୍ଲସ୍ ଆଜ୍ଞା ଭୋଟରେ ଆଜ୍ଞା, କିନ୍ତୁ ଜିତିବାଟା ଫାଇନାଲ।
ଟୋଟାଲ ଉପରେ କେତେ ଭୋଟରେ ଜିତିବେ ଭାଗିରଥି ସେନାପତି?
ନା, ସେମିତି ଆମ ଦଳ ହିସାବରେ 5000।